Hello guys, welcome to Value Study. Friend, ଦେଖନ୍ତୁ, RI ଅମିନ ଏକ୍ଜାମ୍ ଯେଉଁଟାକି ସେପ୍ଟେମ୍ବର ମାସ, ଏଇ ମାସ 20 ତାରିଖରେ ଅଛି, ତା ପାଇଁ ଆମେ ଜିକେ କ୍ଲାସ୍ ଆରମ୍ଭ କରିଥିଲେ। ଆମେ ବହୁତ ଗୁଡ଼ିଏ ଟପିକ୍ ଆମେ ସାରି ସାରିଲେଣି। ତ ଆଜି ଆମେ ଦେଖିବା ତ ଇମ୍ପୋର୍ଟାଣ୍ଟ ଡେଜ୍, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନଙ୍କୁ ମଷ୍ଟ ବି ଜାଣିବା ନିହାତି ଦରକାର। ଓକେ, ଏ କ୍ଲାସ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ଆଗରୁ କେଉଁ କେଉଁ କ୍ଲାସ୍ ସାରିଛେ? ନ୍ୟାସନାଲ୍ ଡ୍ୟାନ୍ସ, ତାପରେ ମଧ୍ୟ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେକ୍ଟ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସେ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ମଷ୍ଟ ବି 2 ମାର୍କ ଆପଣଙ୍କୁ ମଷ୍ଟ ବି ମିଳିଯିବ। ଓକେ, ଆଉ ତାପରେ ହେଉଛି ଇଣ୍ଡିଆ ଆଣ୍ଡ ନାଇବର କଣ୍ଟ୍ରି, ଏଇଟା ମଧ୍ୟ ଆମେ ଦେଖିଦେଇଥିଲେ, ବଟ୍ ତାର କିଛି ଟପିକ୍ ପେଣ୍ଡିଂ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ମଷ୍ଟ ବି ମୁଁ ସାରିଦେବି। ଓକେ, ଆଉ ଇଣ୍ଡିଆନ୍ କଲଚର୍, ଇଣ୍ଡିଆନ୍ କଲଚର୍ ହେଉଛି ଇଣ୍ଡିଆନ୍ ଡ୍ୟାନ୍ସ ଉପରେ ଗୋଟେ କ୍ଲାସ୍ କରିଛେ, ବଟ୍ ତାର ଅଲଗା ଆଉ ଗୋଟେ ପାର୍ଟ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ପାର୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଜିଓଗ୍ରାଫି ଆଣ୍ଡ ହିଷ୍ଟ୍ରି, ଦେଖନ୍ତୁ, ଏଇ ଦୁଇଟା ଯାକ କ୍ଲାସ୍ ଆପଣଙ୍କୁ ମଷ୍ଟ ବି କ'ଣ କରିବାକୁ ପଡ଼ିବ କି ଆପଣଙ୍କୁ ଏ କ୍ଲାସ୍ ମୁଁ କରିବିନି, କାରଣ ଅଲରେଡ଼ି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ଓକେ, ସେଇ ଭିଡ଼ିଓଟା ଆପଣଙ୍କୁ ବି ମଧ୍ୟ ବହୁତ ମାନେ ହେଲ୍ପଫୁଲ୍ ହେବ। ମୁଁ ଦେଖୁଥିଲି ସେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ, କାରଣ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଯାହା ବି ମୁଁ ଆନାଲିସିସ୍ କରିଥିଲି, ଓକେ, ତାହାରି ରିଗାର୍ଡ଼ିଂ ପୁରା ପରଫେକ୍ଟ ଭିଡ଼ିଓ ଅଛି, ଯେଉଁଟାକି ଆପଣଙ୍କୁ ମଷ୍ଟ ଏଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଯେତିକ ବି ଭିଡ଼ିଓ ଅପଲୋଡ଼ କରିଛି history and geography India and Odisha ଆବାଉଟ୍ରେ, okay, ଆପଣ ସେ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖନ୍ତୁ। ଓକେ, ଆପଣଙ୍କର ସେଠି ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ସେ ଭିଡ଼ିଓ ଗୁଡ଼ାକ। Okay, India history and India geography ପାଇଁ। ଆଉ ଯାହା ବି ବାକି କ୍ଲାସ୍ ରହିଲା ଜିକେ ଉପରେ, ଓକେ, ମୁଁ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରୁଛି। 10 ତାରିଖ ପୂର୍ବରୁ ଜିକେର ସବୁଯାକ କ୍ଲାସ୍ ମୁଁ ସାରିବି। ତାପରେ ଆପଣଙ୍କୁ ରିପିଟ୍ ଯାହାକି ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କୁ ମକ୍ ଟେଷ୍ଟ କରାଇବି। ଓକେ, ଯେଉଁଟାକି ଆପଣଙ୍କର ନେକ୍ସଟ 10 ଡେଜ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଜିକେର ମୁଁ ଆପଣଙ୍କୁ ପୁରା ପ୍ରମ୍ପ୍ଟ କରାଇଦେବି ଏକ୍ଜାମ୍ ପୂର୍ବରୁ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ଟା ଆରମ୍ଭ କରିବା ଆଉ ଡେରି ନକରି। ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଟ୍, ଯେଉଁଟାକି ଆପଣଙ୍କୁ ଟିକେ ବହୁତ ହେଲ୍ପଫୁଲ୍ ରହିବ। "One decision can make your life perfect." ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେଇପାରେ, ପୁରା ପରଫେକ୍ଟ ବନାଇ ଦେଇପାରେ। ଆଉ ସେଇ ଗୋଟିଏ ଭୁଲ ଡିସିସନ୍ ମଧ୍ୟ ଆପଣଙ୍କର ଗୋଟେ ପରଫେକ୍ଟ ଲାଇଫ୍କୁ ମଧ୍ୟ ଖରାପ କରିଦେଇପାରେ। ସେଥିପାଇଁ ଆପଣଙ୍କ ଡିସିସନ୍, ଯାହା ବି ଡିସିସନ୍ ନେଉଛନ୍ତି, ସେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତା ପ୍ରତି ଟିକେ ଧ୍ୟାନ ଦେଇକି ଡିସିସନ୍ ନେବା ପୂର୍ବରୁ ବରଂ ଟିକେ ଟାଇମ୍ ନିଅନ୍ତୁ, ବଟ୍ ପରଫେକ୍ଟ ଡିସିସନ୍, ଠିକ୍ ଡିସିସନ୍ ହିଁ ନିଅନ୍ତୁ। ଓକେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ର ମଷ୍ଟ ବି ମୁଁ ଭାବୁଛି ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣଙ୍କର ଜିକେ ଉପରେ ଆସିବ। ଓକେ, ମୁଁ ଆପଣଙ୍କୁ ଯେତିକ କଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯେତିକ ରେଡ଼୍ ଚିହ୍ନ ଦିଆଯାଇଛି, ଏଭଳିଆ ରେଡ଼୍ ମାର୍କ କରାଯାଇଛି, ଓକେ, ଏଗୁଡ଼ାକ ଆପଣମାନେ ପୁରା ଗ୍ୟାରେଣ୍ଟି ପଢ଼ିକି ଯିବେ। ଆ ଭିତରୁ ମଷ୍ଟ ବି କୋଶ୍ଚିନ୍ ଆସିବ। ଆଉ ଅଦରୱାଇଜ୍ ଅଦର ଯେତିକ ରହିଲା, ଆପଣ ତାକୁ ଟିକେ ଖାଲି ଧ୍ୟାନ ଦେଇ ଦେଇଥିବେ, କାରଣ ବାଇଚାନ୍ସ ଆ ଉପରେ ମଧ୍ୟ କୋଶ୍ଚିନ୍ ଆସିପାରେ। ବଟ୍ ମୁଁ ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କେବଳ ରେଡ଼୍ ମାର୍କ ଯେତିକି ଦେଇଛି ଆପଣଙ୍କ ପାଇଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନଙ୍କୁ ସଜେଷ୍ଟ କରିବି ଯେ ରେଡ଼୍ ମାର୍କ ଯେତିକି ଅଛି, ସେଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, 3 ଜୁନ୍, 3 ଜୁନ୍ଟା ହେଉଛି ଆପଣଙ୍କର ୱାର୍ଲଡ଼ ବାଇସାଇକେଲ୍ ଡେ। ଓକେ, ତା'ର ଥିମ୍ ଥିଲା "To promote physical activity and zero emission." Okay friend, ଦେଖନ୍ତୁ, ଥିମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓକେ, 3 ଜୁନ୍ ବାଇସାଇକେଲ୍ ଡେ, ତା ସହିତ ଥିମ୍ ମଧ୍ୟ, ଯାହାକୁ ମୁଁ କହୁଛି, ଥିମ୍ ମଧ୍ୟ ଆପଣମାନେ ଟିକେ ପଢ଼ିକି ଯାଇଥିବେ। ଓକେ, ଓଡ଼ିଶା ଟ୍ରିପୁଲ୍ ଏସ୍ସିରେ ସେ କ'ଣ କରେ କି ଥିମ୍ ଉପରେ ଏତେ ପଚାରେନି, କିନ୍ତୁ ପଚାରେ ଡେ ବିଷୟରେ। ଓକେ, ଥିମ୍ଟାକୁ ଟିକେ ଧ୍ୟାନ ଦେଇକି ଯାଇଥିବେ, ହୁଏତ ଥିମ୍ ବିଷୟରେ ମଧ୍ୟ କୋଶ୍ଚିନ୍ କରିପାରେ, କାରଣ ଡେ ବାଇ ଡେ କ'ଣ କରୁଛି, ଇୟର୍ ବାଇ ଇୟର୍ କୋଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଉଛି। ଓକେ, ଯେଉଁଟାକି ଟିକେ ଏକ୍ସଟ୍ରା ଚେଞ୍ଜେସ୍ ସେମାନେ କରୁଛନ୍ତି। ଓକେ, ଆପଣଙ୍କୁ ଟିକେ ଏକ୍ସଟ୍ରା ବି ଚେଞ୍ଜେସ୍ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଓକେ, ଇଏ ହେଲା 3 ଜୁନ୍। 3 ଜୁନ୍ଟା ହେଲା ୱାର୍ଲଡ଼ ବାଇସାଇକେଲ୍ ଡେ, ଆଉ ଥିମ୍ ମଧ୍ୟ ମୁଁ ଆପଣଙ୍କୁ କହିଲି। 5 ଜୁନ୍, 5 ଜୁନ୍ଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର World Environment Day. Okay, World Environment Day, ଆର ଥିମ୍ କ'ଣ ଥିଲା ଦେଖନ୍ତୁ, Land restoration, desertification and drought resilience. Okay, ଏଇଟା ରହୁଛି ଆପଣଙ୍କର ତା'ର ଥିମ୍ସ। ଓକେ, ଥିମ୍ସ ଆପଣ ଏମିତି ଏତେ ମେଜରିଟି ଦେଇକି ମନେ ରଖନ୍ତୁନି, ବଟ୍ ଥରେ ଦୁଇଥର ପଢ଼ି ଦେଇଥିଲେ ଆପଣଙ୍କର ଏଇଟା ମନେ ରହିଯିବ। ଆପଣ ଯେତେବେଳେ ଦେଖିବେ ଅପସନ୍ରେ କି ଥିମ୍ସଟା ଏଇଟା କ'ଣ, ଚାରିଟା ଭିତରୁ ଯଦି ଏଇ ଅପସନ୍ଟା ଆପଣଙ୍କୁ ମିଳିଯିବ, ଆପଣଙ୍କ ମାଇଣ୍ଡରେ ଆସିଯିବ ଯେ ହଁ, ୱାର୍ଲଡ଼ ଏନଭାୟରମେଣ୍ଟ ଡେର ମୁଁ ଥିମ୍ସଟା ପଢ଼ିଥିଲି, ଏଇଟା ହେଇଥିବ ତା'ର ଥିମ୍ସ। ଆପଣଙ୍କୁ ଥରେ ଦୁଇଥର ଆପଣଙ୍କୁ ପ୍ରାକ୍ଟିସ୍ କଲେ ଆପଣ ଅଟୋମେଟିକ୍ ମନେ ରହିଯିବ। ଏଇଟା ଆପଣଙ୍କର ମଷ୍ଟ ବି ମନେ ରଖନ୍ତୁ। ଖାଲି ଥରେ ଦୁଇଥର ଭିଡ଼ିଓ ଦେଖିଥିଲେ ହେବନି, ଆପଣଙ୍କୁ ଥରେ ଦୁଇଥର ପ୍ରାକ୍ଟିସ୍ ବି କରିବ। ଦୁଇଥର ମିନିମମ୍ 2ରୁ 3 ଥର ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ଆପଣଙ୍କର ମନେ ରହିଯିବ। ଯଦି ବି ଆପଣମାନେ ଡାଇରେକ୍ଟ ମନେ ନ ରହିଥିବ, ଆପଣ ଅପସନ୍ ଦେଖିଲେ ଆପଣଙ୍କ ମାଇଣ୍ଡକୁ ଆସିଯିବ ଯେ ହଁ, ଏଇଟା ମୁଁ ପଢ଼ିଥିଲି, ଏଇଟା ତା'ର ଅପସନ୍ ଥିଲା। ଓକେ, ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସଟା ମଷ୍ଟ ବି କରିବାକୁ ପଡ଼ିବ। 8 ଜୁନ୍, 8 ଜୁନ୍ ହେଉଛି ୱାର୍ଲଡ଼ ଓସିଆନ୍ ଡେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କର June, July, August and September, ଜୁନ୍ର ବହୁତ କମ୍ ରଖିଛି, but July, August, September, July, August, September, June, July, August, June, July, August, ଏଇ 3 ମାସର ଆପଣଙ୍କୁ ମଷ୍ଟ ବି ପୁରା ଭଲସେ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାରଣ ରିସେଣ୍ଟ ମନ୍ଥ ଯେଉଁଟାକି ଆପଣଙ୍କର ରହିବ, ଏକ୍ଜାମ୍ର ଏକ୍ଜାମ୍ ମନ୍ଥର ପୂର୍ବ ମାସର 3 ମାସ ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ମ୍ୟାକ୍ସିମମ୍ 80% କୋଶ୍ଚିନ୍ ସେଇଥିରୁ ହିଁ ଆସେ। ଓକେ, 8 ଜୁନ୍ଟା ରହୁଛି ଆପଣଙ୍କର ୱାର୍ଲଡ଼ ଓସିଆନ୍ ଡେ ଆଉ ତା'ର ଥିମ୍ ହେଉଛି "Catalyzing action for our ocean and climate"। Okay, ଏଇଟା ଆପଣଙ୍କୁ ମନେ ରଖିବାକୁ ପୁରା ସୁବିଧା ହେବ, କାରଣ ଇଏ ହେଲା ଓସିଆନ୍ ଆଉ ପୁରା ଇଏ ପରେ ଦେଇଛି କାହା ଉପରେ? ଓସିଆନ୍ ଡେରେ ଓସିଆନ୍ ଆଉ କ୍ଲାଇମେଟ୍ ବିଷୟରେ ହିଁ ତା'ର ଥିମ୍ସ ହିଁ ଥିଲା। ପ୍ରାୟ ଯେତିକ ବି ଟପିକ୍ ରହେ ଯେକୌଣସି ଡେ ଉପରେ, ଓକେ, ତା'ର ଥିମ୍ଟା ବି ସେଇ ଟାଇପ୍ର ହିଁ ରହେ। ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଥରେ ଦୁଇଥର ପ୍ରାକ୍ଟିସ୍ କଲେ, ପଢ଼ିଲେ ମନେ ରହିଯିବ ଆରାମରେ। ଓକେ, ତାପରେ ଅଛି 12 June, World Day Against Child Labour। 12 ଜୁନ୍ଟା ହେଉଛି ଆପଣଙ୍କର, ଦେଖନ୍ତୁ, World Day Against Child Labour। Themes କ'ଣ ଥିଲା? "Let's act on our commitment and end child labour"। Child ଲେବରକୁ and କରିବା ପାଇଁ ଏଇ ଡେଟା ଆମର ପାଳନ କରାଯାଏ, ଯେଉଁଟାକି World Day Against Child Labour। ଏଇଟା ହେଉଛି 12 ଜୁନରେ। ଓକେ, ଆପଣ ମନେ ରଖିବା ପାଇଁ ଆପଣଙ୍କର ନିଜର ହିଁ ଟ୍ରିକ୍ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, 12କୁ କ'ଣ କୁହାଯାଏ? ଇଂଲିଶରେ 12 ଆଉ ହିନ୍ଦୀରେ କୁହାଯାଏ 12। ଓକେ, 12 ବଚ୍ଚା। ଗୋଟେ କଥା ମନେ ରଖିଥିବେ ଆପଣମାନେ, ଯିଏ ବି ମାନେ ମ୍ୟାରେଜ୍ କରନ୍ତି, କ'ଣ କୁହନ୍ତି? ଆମେ 10 12ଟା ଛୁଆ କରିବା, ଯେଉଁଟାକି ଆମେ କ୍ରିକେଟ୍ ଟିମ୍ ବନେଇବାର। ଏଇଟା ଆପଣ ମନେ ରଖିଥିବେ ଯେ 12, 12ଟା ଛୁଆରୁ 12ଟା ଚାଇଲ୍ଡ ଲେବର, ଚାଇଲ୍ଡ, 12ଟା ଚାଇଲ୍ଡ ଲେବର। ଓକେ, ଏଇଟା ଆପଣ ମନେ ରଖିବା ପାଇଁ ଆପଣଙ୍କୁ ନିଜର କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଏକ୍ଜାମ୍ରେ ଆପଣଙ୍କୁ ବିଶେଷ ମାନେ ପଢ଼ିବା ପାଇଁ ବେଶୀ ଏଫର୍ଟ ଦେବାକୁ ପଡ଼ିବନି। ଆପଣ ଦେଖିଲେ ହିଁ କୋଶ୍ଚିନ୍ଟା ଆପଣଙ୍କ ମାଇଣ୍ଡକୁ ଆସିଯିବ ଯେ ହଁ, ଏଇ କୋଶ୍ଚିନ୍ର ଆନ୍ସର୍ଟା ହେଉଛି ଏଇଟା। ତାପରେ ଦେଖନ୍ତୁ, 7 ଜୁନ୍। 7 ଜୁନ୍ ହେଉଛି World Food Safety Day। Okay, theme ଥିଲା "Food safety, prepare for the unexpected"। Okay, ଏଇଟା ରହିଲା ତା'ର ଥିମ୍। ଆଉ 12 ଜୁନ୍, ସରି, 7 ଜୁନ୍ଟା ହେଉଛି World Food Safety Day। Okay, 7, sorry, 16 June. 16 ଜୁନ୍ଟା କ'ଣଟା, କ'ଣ କେଉଁ ଡେ ପାଳନ କରାଯାଏ? ଏଇଟା ହେଉଛି fathers day. Okay, fathers day ପାଳନ କରାଯାଏ 16 ଜୁନ୍ରେ। ଆଉ ତା'ର ଥିମ୍ କ'ଣ ଥିଲା? ଥିମ୍ ହେଉଛି "Honouring fatherhood, strength, love and sacrifice"। Okay, ଏଇଟା ଥିଲା ତା'ର ଥିମ୍ସ। ଏଇଟା ହେଲା 16 ଜୁନ୍ର ଫାଦର୍ସ ଡେ। ଓକେ, ତାପରେ ରହିଲା 17 ଜୁନ୍। 17 ଜୁନ୍ରେ ଦେଖନ୍ତୁ, ଦେଖନ୍ତୁ ଭାଇ, ହଁ, ଦେଖନ୍ତୁ, ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ତାକୁ ଟିକେ ଇଗ୍ନୋର କରୁଥିବେ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ୁଛି, କାହିଁକିନା ମୋତେ 10 ତାରିଖ ପୂର୍ବରୁ ଜିକେର କ୍ଲାସ୍ ଯେମିତି ହେଲେ ବି ସାରିବାର ଅଛି। ମୁଁ ଆପଣମାନଙ୍କୁ କହିଛି, ଯେମିତି ହେଲେ ବି ଜିକେର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବେ। ମୋର ଜିକେ କ୍ଲାସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କର ଜିକେର ଯେଉଁ ଯେତିକି ବି କୋଶ୍ଚିନ୍ ଆସିବ, ଆପଣଙ୍କର 60-70% କୋଶ୍ଚିନ୍ ମଷ୍ଟ ବି ମୋର ଭିଡ଼ିଓରେ ଆପଣମାନେ ପାଇବେ। ଓକେ, କାରଣ ମୁଁ କୋଶ୍ଚିନ୍ ଆନାଲିସିସ୍ କରୁଛି ପ୍ରିଭିୟସ୍ ଇୟର୍ ଆଉ ପ୍ରିଭିୟସ୍ ଯାହା ବି OSSSCର ଏକ୍ଜାମ୍ ଯାଇଛି, ତାର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସେ ପଚାରୁଛି, କେଉଁଠୁ କେଉଁଠୁ ସେ କେଉଁ କେଉଁ ଟପିକ୍ ଆଣିକି ପଚାରୁଛି, ଏସବୁ ବିଷୟରେ ମୁଁ ଆନାଲିସିସ୍ କରିକି ମୁଁ ବିଶେଷ କିଛି ବି ବଢ଼ଉନି କି ବିଶେଷ ବି କିଛି ଆଣୁନି। ଓକେ, ଯାହା ବି important important topic, important important question ଆପଣଙ୍କର ସେ ପଚାରି ପାରିବ, ମୁଁ ସେଇ ଟାଇପ୍ର କୋଶ୍ଚିନ୍କୁ କେବଳ କଲେକ୍ଟ କରୁଛି। ଓକେ, ଦେଖନ୍ତୁ, 17 ଜୁନ୍। 17 ଜୁନ୍ଟା ହେଉଛି ୱାର୍ଲଡ଼ କ୍ରୋକୋଡାଇଲ୍ ଡେ। ଓକେ, କୁମ୍ଭୀର ଦିବସ, ଯେଉଁଟାକି 17 ଜୁନ୍ରେ ଏଇଟା ପାଳନ କରାଯାଏ। ଥିମ୍ସ ହେଉଛି କ'ଣ? ଥିମ୍ ଥିଲା ତା'ର "Our nurses, our future"। Okay, ଥିମ୍ଟା ତା'ର ଥିଲା "ଆୱାର ନର୍ସେସ୍, ଆୱାର ଫ୍ୟୁଚର୍"। 21 ଜୁନ୍। 21 ଜୁନ୍ ଥିଲା ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଓକେ, ଏଇଟା ହେଉଛି ଯୋଗ ଦିବସ। ଯୋଗ ଦିବସ ହେଉଛି 21 ଜୁନ୍। ଓକେ, ଥିମ୍ ଥିଲା "Yoga for self and society", "Yoga for self and society"। Okay, ତାପରେ ଦେଖନ୍ତୁ, 27 ଜୁନ୍ଟା ଇମ୍ପୋର୍ଟାଣ୍ଟ ଅଛି। 27 ଜୁନ୍ଟା ହେଉଛି MSME। Okay, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି ବୋଧେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଗରୁ ଯେତିକ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଜିଓଗ୍ରାଫି ଆଉ ହିଷ୍ଟ୍ରି ଉପରେ। ଦେଖନ୍ତୁ, ଏଠି ସବୁ କ୍ଲାସ୍ ମୁଁ ଆଗରୁ କରିଛି, ଯେଉଁଟାକି ଆପଣଙ୍କର ଅପକମିଂ RI exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ମ୍ୟାକ୍ସିମମ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଉ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଜିଓଗ୍ରାଫି ଆଉ ହିଷ୍ଟ୍ରି ଉପରେ ସବୁ କ୍ଲାସ୍ ମୁଁ ଆଗରୁ ମଧ୍ୟ କରିଛି। ଓକେ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ବଟ୍ ମୁଁ ଏଟାକୁ ରେଡ଼୍ ମାର୍କ କରିନି। ବଟ୍ ଇଏ ବି ଆପଣଙ୍କର ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଏଟାକୁ ପୁରା ଲେଖିଦେଇଥିବେ ଯେ ଏଇଟା କୋଶ୍ଚିନ୍ଟା ମଧ୍ୟ ଆସିପାରେ। ଓକେ, 21st ଯେଉଁଟାକି ଜୁନ୍ ରହୁଛି, ଏଇଟା ହେଉଛି ଆପଣଙ୍କର ୟୋଗା ଡେ। ଓକେ, ଏଇଟା ବି ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ମଷ୍ଟ ବି ପଢ଼ିକି ଯିବେ, ମନେ ରଖିକି ଯିବେ। ତାପରେ ହେଉଛି 27 ଜୁନ୍ MSME day, ଯେଉଁଟାକି ତା'ର ଥିମ୍ ଥିଲା "Leveraging the power and reliance of micro and small and medium size enterprises to accelerate sustainable development and eradicate poverty in times of multiple crisis." Okay, ଏଇଟା ରହିଥିଲା ତା'ର ଥିମ୍ସ। ବହୁତ ବଡ଼ ଥିମ୍ସ ଥିଲା, ଥିମ୍ ଥିଲା ତା'ର, କିନ୍ତୁ ଆପଣଙ୍କୁ ଏଟାକୁ ମନେ ରଖିବାକୁ ପଡ଼ିବ। କେବଳ ଥିମ୍ଟା ଏଥିରେ ଇମ୍ପୋର୍ଟାଣ୍ଟ ରହିବନି। ଓକେ, କିନ୍ତୁ 27 ଜୁନ୍ଟା ଥିଲା ଆମର MSME day. Okay, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 29 ଜୁନ୍ଟା କ'ଣ ଥିଲା? 29 ଜୁନ୍ଟା ଥିଲା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ, ଯେଉଁଟାକି ଏ ମଧ୍ୟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଥିମ୍ ହେଉଛି ତାର ଏଇଟା, "Use of data for decision making." Okay, ଏଇଟା ଥିଲା ତାର ଥିମ୍। ତାର ରହିଲା ମେ। ମେର କିଛି ଇମ୍ପୋର୍ଟାଣ୍ଟ ଡେ ଯେଉଁଟାକି ଆପଣମାନଙ୍କ ପାଇଁ କଲେକ୍ଟ କରିଥିଲି, ଦେଖନ୍ତୁ। 3rd May ରହୁଛି ପ୍ରେସ୍ ଫ୍ରିଡ଼ମ୍ ଡେ। ଥିମ୍ ଥିଲା ତାର "A press for the planet: journalism in the face of the environmental crisis." ଏଇଟା ଥିଲା ତାର ଥିମ୍ ଆଉ ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ ଡେଜ୍। ଓକେ, 8 ମେ। 8 ମେଟା ହେଉଛି World Red Cross Day. Theme ଥିଲା "I give with joy and the joy I give is a reward." Okay, ଏଇଟା ଥିଲା ତାର ଥିମ୍ ଆଉ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଡେ। ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖିବାକୁ ପଡ଼ିବ। ଏଇ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିପାରେ। ଯେତିକ ରେଡ଼୍ ମାର୍କ ଦିଆଯାଇଛି, ଆପଣମାନେ ମଷ୍ଟ ବି ତାକୁ ମନେ ରଖନ୍ତୁ। କୋଶ୍ଚିନ୍ ମଷ୍ଟ ବି ତାରି ଉପରୁ ହିଁ ଗୋଟିଏ ଆସିବ। ଆଉ ଯେଉଁଟା ବି ମୁଁ କହୁଛି, ତାକୁ ଟିକେ ଧ୍ୟାନ ଦେଉଥିବେ, କାରଣ ବାଇଚାନ୍ସ ମୁଁ ବି ଗୋଟେ ଗୋଟେ ମିଷ୍ଟେକ୍ କରିଦେଇଛି, ଯେଉଁଟାକି ରେଡ଼୍ ମାର୍କ କରିନି। ଓକେ, 12 ମେ। 12 ମେ ହେଉଛି ମଦର୍ସ ଡେ। ଓକେ, ଥିମ୍ ହେଉଛି ତା'ର "Celebrating motherhood, a timeless bond." ଏଇଟା ଥିଲା ତା'ର ଥିମ୍ ଆଉ 12 ମେ ହେଉଛି ମଦର୍ସ ଡେ। ଓକେ, 16 ମେ ହେଉଛି ନ୍ୟାସନାଲ୍ ଡେଙ୍ଗୁ ଡେ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଡେଙ୍ଗୁ ଡେ ଏଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଡେଙ୍ଗୁ ମଧ୍ୟ এখন ବହୁତ ନ୍ୟୁଜ୍ରେ ରହୁଛି, ଡେଙ୍ଗୁ ହେଉଛି ବୋଲି। ତ ସେଥିପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପଚାରି ଦେଇପାରେ କୋଶ୍ଚିନ୍। ଓକେ, ଡେଙ୍ଗୁ ଡେର ଥିମ୍ କ'ଣ ଥିଲା? ଥିମ୍ ଥିଲା ତା'ର "Dengue prevention, our responsibility for a safer tomorrow." Okay, safer tomorrow. Okay, ଏଇଟା ଥିଲା ତା'ର ଥିମ୍। ଡେଙ୍ଗୁ ଡେଟା ବହୁତ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ମଧ୍ୟ ପଚାରିପାରେ। 18 ମେ। 18 ମେଟା ହେଉଛି ୱାର୍ଲଡ଼ ଏଡ୍ସ ଭ୍ୟାକ୍ସିନ୍ ଡେ। ଇଏ ଏତେ ଇମ୍ପୋର୍ଟାଣ୍ଟ ରହିବନି, କିନ୍ତୁ ତଥାପି ଥରେ ଦୁଇଥର ଦେଖିଦେଇଥିବେ, ମଷ୍ଟ ବି ଆପଣଙ୍କର କୋଶ୍ଚିନ୍ ମେ ବି ଆସିପାରେ। ଓକେ, ଯେତିକ ବି ଇମ୍ପୋର୍ଟାଣ୍ଟ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ, ସେଇଭଳିଆ କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଯେଉଁଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେ ଭିତରୁ କୋଶ୍ଚିନ୍ ଆସିବାର ଚାନ୍ସ ହେଉଛି 80%। ଆଉ ଯେଉଁଟାକ ଖାଲି ଇମ୍ପୋର୍ଟାଣ୍ଟ ବୋଲି ଆପଣମାନଙ୍କୁ କହୁଛି, ରେଡ଼୍ ମାର୍କ ଦିଆଯାଏନି। ଯେଉଁଟାକ ରେଡ଼୍ ମାର୍କ ଦିଆଯାଇଛି, ସେଗୁଡ଼ା ହେଉଛି very very important question, 80% ତା ଭିତରୁ ଆସିବ। ଯେଉଁଟାକ ରେଡ଼୍ ମାର୍କ ଦିଆଯାଏନି, ବାକି ତାକୁ ମୁଁ କଲେକ୍ଟ କରିଛି, ତା ଭିତରୁ 20% କୋଶ୍ଚିନ୍ ଆସିପାରେ। 100% କୋଶ୍ଚିନ୍ ମୋର ଏ ଭିଡ଼ିଓରୁ ଆପଣମାନେ ପାଇବେ ବୋଲି ଭାବନ୍ତୁ। ଓକେ, 18 May World AIDS vaccine day. Theme ଥିଲା "To raise awareness about the importance of developing a vaccine against HIV and AIDS." ଯେଉଁଟାକି ଏଡ୍ସ ଏଗନେଷ୍ଟରେ ଯେଉଁଟାକି ଭ୍ୟାକ୍ସିନେସନ୍ କରିବା ପାଇଁ ଏଇଟା ସେ ଡେଟା ପାଳନ କରାଯାଏ। ଏଇଟା ହେଉଛି 18 ମେରେ। ଓକେ, ତାପରେ ହେଉଛି 31 ମେ। 31 ମେ ରହୁଛି World No Tobacco Day. Okay, ଗୁଟକା ଯେଉଁମାନେ ଖାଉଛନ୍ତି ଜବାନ କେଶରୀ କରିକି, ଓକେ, ସେମାନଙ୍କ ଏଗନେଷ୍ଟରେ, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେମାନଙ୍କୁ ଆୱାର କରିବା ପାଇଁ, ଆୱାରନେସ୍ କରିବା ପାଇଁ ସେମାନଙ୍କୁ ଏଇ ଡେଟା ପାଳନ କରାଯାଏ। ଓକେ, ତାର ଥିମ୍ ଥିଲା "Protecting children from the tobacco industry interference." Okay, ଏଇଟା ଚିଲଡ୍ରେନ୍ସ ମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଏଇଟା ଖାଲି ଚିଲଡ୍ରେନ୍ସ ଥିମ୍ଟା ଥିଲା ତାର ଏଇଆ, ବଟ୍ ସମସ୍ତଙ୍କ ପାଇଁ ନୋ ଟବାକୋ, ଯେଉଁଟାକି ଟବାକୋ ନ ଖାଇବା ପାଇଁ ସେଟା ସେମାନଙ୍କୁ ପ୍ରମୋଟ୍ କରାଯାଏ। 1 ଜୁଲାଇ, ଦେଖନ୍ତୁ, ଜୁଲାଇରେ ଥିଲା ଫାଷ୍ଟ କ'ଣ ଥିଲା? National Postal Worker Day. Postal Worker Day, postal ୱାର୍କରଙ୍କ ପାଇଁ ଏଇଟା, ଏଇ ଡେଟା ପାଳନ କରାଯାଏ। ଓକେ, ଏଇଟା ହେଉଛି 1 ଜୁଲାଇରେ। ଓକେ, ତା'ର ଥିମ୍ ଥିଲା "Honouring the backbone of communication"। ଇଏ ହେଲା National Poster Day postal ୱାର୍କରମାନଙ୍କ ପାଇଁ। ଓକେ, ତାପରେ very very important, July and August. July and ଅଗଷ୍ଟକୁ very very important ବୋଲି ଭାବିକି ତାକୁ ଆଉ ଟିକେ ଭଲସେ ଧ୍ୟାନ ଦେବେ। 2 July ହେଉଛି National Sports Journalism Day. 6 July, World Zoonoses Day, ଯେଉଁଟାକି ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଥିମ୍ ହେଉଛି "One World, One Health, Prevent Zoonoses"। Okay, 11th July, 11th ଜୁଲାଇରେ ହେଉଛି ୱାର୍ଲଡ଼ ପପୁଲେସନ୍ ଡେ। ତାର ଥିମ୍ ହେଉଛି "Leave no one behind, count everyone"। Okay, ଇଏ ବି ମଧ୍ୟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ଏଟାକୁ ମଧ୍ୟ ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟରେ ନେବେ। 15 ଜୁଲାଇ, 15 ଜୁଲାଇରେ ହେଉଛି World Youth Skill Day. Important ନୁହେଁ, ବଟ୍ ଦେଖିଦେଇକି ଯାଇଥିବେ। "Skill for a resilient youth", ଏଇଟା ହେଉଛି ତାର ଥିମ୍। 17 ଜୁଲାଇରେ କ'ଣ ଥିଲା? World Day for International Justice. ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଓକେ, ଭେରି ଇମ୍ପୋର୍ଟାଣ୍ଟ ରହିବ। ତାର ଥିମ୍ କ'ଣ ଥିଲା? ଜଷ୍ଟିସ୍ ବିହାଇଣ୍ଡ ବର୍ଡ଼ର୍ସ, ଏଇଟା ଥିଲା ତାର ଥିମ୍। ଆଉ ଏଇଟା ହେଉଛି ତାର ଡେ। 17 ଜୁଲାଇରେ World Day for International Justice ପାଳନ କରାଯାଏ। 22 ଜୁଲାଇରେ କ'ଣ? ନ୍ୟାସନାଲ୍ ଫ୍ଲାଗ୍ ଡେ। ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଥିମ୍ ହେଉଛି ୟୁନିଟି ଆଣ୍ଡ ଡିଭର୍ସିଟି। 22 ଜୁଲାଇ, 22 ଜୁଲାଇ ହେଉଛି ୱାର୍ଲଡ଼ ବ୍ରେନ୍ ଡେ। ଥିମ୍ ହେଉଛି ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍। ଏଇଟା ହେଉଛି ତାର theme. 24 July, Income Tax Day. Theme ହେଉଛି "Celebrating the contribution of tax payer to nation building"। Okay, ଯେଉଁଟାକି 24 ଜୁଲାଇରେ ଇନକମ୍ ଟ୍ୟାକ୍ସ ଡେ ପାଳନ କରାଯାଏ। 26, ଏଇଟା ଆପଣଙ୍କର ଭେରି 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 ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ରିସେଣ୍ଟଲି କାର୍ଗିଲ ବିଜୟ ଦିବସ ମଧ୍ୟ ପାଳନ କରାଯାଇଥିଲା। ଓକେ, ଯେଉଁଟାକି ଆର ଥିମ୍ କିଛି ନଥିଲା, ବଟ୍ ତା ପାଇଁ ଗୋଟେ କିଛି ସ୍ଲୋଗାନ ଥିଲା, ତାକୁ ମୁଁ କହିବି। 26 ଜୁଲାଇ ହେଉଛି କାର୍ଗିଲ ବିଜୟ ଦିବସ। ଓକେ, ତା ପାଇଁ ଗୋଟେ ସ୍ଲୋଗାନ ଦିଆଯାଇଥିଲା, ଯେଉଁଟାକି "The theme for Kargil Vijay 2024 was to honour the bravery and sacrifice of the Indian Armed Force in the Kargil War 1999. The day was also celebration of the 25th anniversary India's victory in the war." 25 ଇୟର୍ସର victory celebration କରାଯାଇଥିଲା, ଯେଉଁଟାକି କାର୍ଗିଲ ୱାର୍ ଜିତିବା ପାଇଁ ପାଳନ କରାଯାଇଥିଲା। ଏଇଟା ହେଉଛି 26 ଜୁଲାଇରେ। 28 ଜୁଲାଇରେ କ'ଣ ହେଇଥିଲା ଦେଖନ୍ତୁ। 28 ଜୁଲାଇରେ ହେଉଛି ନ୍ୟାସନାଲ୍ କନଜରଭେସନ୍ ଡେ। ଥିମ୍ ଥିଲା "Connecting people and plants, exploring digital innovation in wildlife conservation"। Okay, 28 July, 28 ଜୁଲାଇରେ ହେଉଛି ୱାର୍ଲଡ଼ ହେପାଟାଇଟିସ୍ ଡେ। ଥିମ୍ ହେଉଛି କଲ୍ ଫର୍ ଆକ୍ସନ୍। 29 ଜୁଲାଇ, ଇଣ୍ଟରନ୍ୟାସନାଲ୍ ଟାଇଗର ଡେ, ବାଘ ଦିବସ। It's time for action. ତାପରେ ହେଉଛି 31 July, World Ranger Day. Theme ଥିଲା ତାର "Leave no child behind the fight against human trafficking"। 1 August, World Wide Web Day. ଇଏ ମଧ୍ୟ important. World Wide Web Day ପାଳନ କରାଯାଏ ଅଗଷ୍ଟ 1ରେ। ଅଗଷ୍ଟ 6ରେ କ'ଣ ପାଳନ କରାଯାଏ, ମାନେ 6 ଅଗଷ୍ଟରେ? ଏଇଟା ହେଉଛି ହିରୋସୀମା ଡେ। ଏଇଟା ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଜିନିଷ ଗୋଟେ ମନେ ରଖିବାର ଅଛି। 6 ଅଗଷ୍ଟରେ ହିରୋସୀମା ଡେ ଏଠି ଏଥିପାଇଁ ଅବଜର୍ଭ କରାଯାଏ, କାରଣ ହିରୋସୀମାରେ ପରମାଣୁ ବୋମା ଯେଉଁ ପକାଯାଇଥିଲା କି ଆମେରିକା ପକାଇଥିଲା। ଓକେ, ଏଇଟା ହେଉଛି 6 ଅଗଷ୍ଟରେ। ଓକେ, ଏଇଟା ସେଥିପାଇଁ ହିରୋସୀମା ଡେ ପାଳନ କରାଯାଏ। ଆଉ ନାଗାସାକି ହେଉଛି 9 ଅଗଷ୍ଟରେ, 3 ଦିନ ପରେ ନାଗାସାକିରେ ମଧ୍ୟ ପକାଇଥିଲା, ପରମାଣୁ ବୋମା ପଡ଼ିଥିଲା, ଆମେରିକା ପକାଇଥିଲା। ଓକେ, ସେଥିପାଇଁ ମଧ୍ୟ ହିରୋସୀମା ଆଣ୍ଡ ନାଗାସାକି ଡେ ପାଳନ କରାଯାଏ। ଓକେ, ଦେଖନ୍ତୁ, 6 ଅଗଷ୍ଟରେ ହିରୋସୀମା ଡେ ପାଳନ କରାଯାଏ। ଆଉ 9 ଅଗଷ୍ଟରେ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ, ଯେଉଁଟାକି 8 ଅଗଷ୍ଟ 1942ରେ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଯେଉଁଟା ହେଉଛି ଇତିହାସର। ଓକେ, 9 ଅଗଷ୍ଟରେ, ଯେଉଁଟାକି 9 ଅଗଷ୍ଟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ ମଧ୍ୟ ପାଳନ କରାଯାଏ। ଓକେ, 9 ଅଗଷ୍ଟରେ ଆଉ ଗୋଟେ କ'ଣ ପାଳନ କରାଯାଏ? ଏଇଟା ହେଉଛି ନାଗାସାକି ଡେ ମଧ୍ୟ ପାଳନ କରାଯାଏ। ଓକେ, ଦେଖନ୍ତୁ, 1945 ଅଗଷ୍ଟର ୟୁନାଇଟେଡ଼ ଷ୍ଟେଟ୍ କ'ଣ ପକାଇଥିଲା? ସେକେଣ୍ଡ ବମ୍ ଜାପାନ ନାଗାସାକିରେ ପକାଇଥିଲା। ଫାଷ୍ଟ ହେଲା ହିରୋସୀମା, ସେକେଣ୍ଡ ହେଉଛି ନାଗାସାକି। ଫାଷ୍ଟ ହେଇଥିଲା 6 ଅଗଷ୍ଟ, 3 ଦିନ ପରେ 9 ଅଗଷ୍ଟ। ସେଠି ବହୁତ ଲୋକ ମରିଥିଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଯେଉଁମାନେ ହିଷ୍ଟ୍ରି ଆଉ ଜିଓଗ୍ରାଫି କ୍ଲାସ୍ କରୁଥିବେ, ସେମାନଙ୍କୁ ହିଁ ଜଣାଥିବ। 12 ଅଗଷ୍ଟ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ଆଉ ଗୋଟେ ହେଉଛି 12 ଜାନୁଆରୀ। 12 ଜାନୁଆରୀ ସେଇଟା କ'ଣ ପାଇଁ ପାଳନ କରାଯାଏ? ସେଇଟା ପାଳନ କରାଯାଏ ନ୍ୟାସନାଲ୍ ୟୁଥ୍ ଡେ। ଓକେ, 12 ଜାନୁଆରୀ ଆଉ 12 ଅଗଷ୍ଟ ହେଉଛି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। 12 ଜାନୁଆରୀ ଏଇଟା ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ, ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ପାଳନ କରାଯାଏ। ଓକେ, ତାପରେ ହେଉଛି 12 ଅଗଷ୍ଟ ମଧ୍ୟ ଏଲିଫାଣ୍ଟ ଡେ ପାଳନ କରାଯାଏ, ଏଟାକୁ ମଧ୍ୟ ମନେ ରଖିଥିବେ। 13 ଅଗଷ୍ଟ ହେଉଛି ୱାର୍ଲଡ଼ ଓସିଆନ୍, ସରି, 13 ଅଗଷ୍ଟ ହେଉଛି ୱାର୍ଲଡ଼ ଅର୍ଗାନ୍ ଡୋନେସନ୍ ଡେ। ଆଉ 15 ଅଗଷ୍ଟ ହେଉଛି, ଆପଣମାନେ ଜାଣିଛନ୍ତି, 15 ଅଗଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଯାଏ। ଓକେ, ବଟ୍ ତାର ଥିମ୍ ଥିଲା ଏ ବର୍ଷ କ'ଣ? ଇଣ୍ଡିଆର 78 ଇଣ୍ଡିପେଣ୍ଡେନ୍ସ ଡେ ଥିଲା ବିକଶିତ ଭାରତ। ଓକେ, ଆର ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ ଥିଲା ଏଠି, ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ୟା ଉପରେ ମଧ୍ୟ କରେଣ୍ଟ ଆଫେୟାର୍ସ ଉପରେ କୋଶ୍ଚିନ୍ ପଚାରିପାରେ, ନହେଲେ ଜିକେ ମଧ୍ୟ ପଚାରିପାରେ। ଓକେ, ଜିକେ ଉପରେ ବି ପଚାରିପାରେ, ଇମ୍ପୋର୍ଟାଣ୍ଟ ଡେ ହିସାବରେ ବି ପଚାରିପାରେ, କରେଣ୍ଟ ଆଫେୟାର୍ସ ଉପରେ ବି ପଚାରିପାରେ। ଦେଖନ୍ତୁ, Prime Minister Shri Narendra Modi to lead 78th Independence Day celebrating from Red Fort on August 15, 2024. The iconic moment to witness unfolding vision of Viksit Bharat. Okay, approximate ମାନେ ପାଖାପାଖି 6000 special guest invited to grand ceremony. 6000 ଲୋକଙ୍କୁ ସ୍ପେଶାଲ ଗେଷ୍ଟ ବନାଯାଇଥିଲା। କେଉଁ କେଉଁ ଇଏରୁ? ଯେଉଁଟାକି ଇଣ୍ଡିଆନ୍, ଯେଉଁଟାକି କଲଚରାଲ୍, ବିଭିନ୍ନ ପ୍ରକାର ଯେଉଁ ରାଜ୍ୟର ବିଭିନ୍ନ ପ୍ରକାର, ଆମର ଭାରତରେ ବହୁତ ବହୁତ ପ୍ରକାର କଲଚର୍ ଅଛି, ବହୁତ ପ୍ରକାର ଟ୍ରେଡ଼ିସନାଲ୍ ଟ୍ରେଡ଼ିସନ୍ ଲୋକ ରହୁଛନ୍ତି ଟ୍ରେଡ଼ିସନ୍ର, ତ ସେମାନଙ୍କୁ ଇନଭାଇଟ୍ କରିଥିଲେ। ତା ଭିତରେ ଆରାଉଣ୍ଡ 6000 ଲୋକମାନେ ସ୍ପେଶାଲ ଗେଷ୍ଟ ହିସାବରେ ଯାଇଥିଲେ। ଓକେ, ତାପରେ ରହିଲା 19 ଅଗଷ୍ଟ। 19 ଅଗଷ୍ଟରେ ଫଟୋଗ୍ରାଫି ଡେ, ରକ୍ଷାବନ୍ଧନ ମଧ୍ୟ ସମସ୍ତେ ପାଳନ କରିଥିଲେ, ଭାଇମାନେ ରାକ୍ଷୀ ବାନ୍ଧିଥିଲେ ହାତରେ ଭଉଣୀମାନଙ୍କ ଠାରୁ। 20 ଅଗଷ୍ଟ ୱାର୍ଲଡ଼ ମସ୍କିଟୋ ଡେ। 20 ଅଗଷ୍ଟରେ ଆଉ ଗୋଟେ ରହୁଛି ସଦ୍ଭାବନା ଦିବସ। ବଟ୍ 20 ଅଗଷ୍ଟ ସଦ୍ଭାବନା ଦିବସଟା ଇମ୍ପୋର୍ଟାଣ୍ଟ ରହିବ। ଓକେ, ଯେଉଁଟାକି ମସ୍କିଟୋ ଡେ, ଆପଣମାନେ ଖାଲି ଟିକେ ଧ୍ୟାନ ରଖିଥିବେ ଯେ 20 ଅଗଷ୍ଟ ମଧ୍ୟ ମସ୍କିଟୋ ଡେ ମଧ୍ୟ ପାଳନ କରାଯାଏ। ଆଉ ଯେଉଁ ସଦ୍ଭାବନା ଦିବସଟା ରହିଲା, ଏଇଟା ଆପଣ ରାଜୀବ ଗାନ୍ଧୀଙ୍କ ପାଇଁ ପାଳନ କରାଯାଏ। ତାପରେ ହେଉଛି 26 ଅଗଷ୍ଟ ଓମେନ୍ସ ଇକ୍ୱିଟି ଡେ। 26 ଅଗଷ୍ଟ ଇଣ୍ଟରନ୍ୟାସନାଲ୍ ଡଗ୍ ଡେ ମଧ୍ୟ ପାଳନ କରାଯାଏ। ଆଉ 29 ଅଗଷ୍ଟ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମଧ୍ୟ ପାଳନ କରାଯାଏ। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କାହା ପାଇଁ ପାଳନ କରାଯାଏ? ଧ୍ୟାନଚାନ୍ଦଙ୍କ ପାଇଁ ପାଳନ କରାଯାଏ। ଓକେ, ଆଉ ତାକୁ କ'ଣ କୁହାଯାଏ? ନୋନ୍ ଆଜ୍ ରାଷ୍ଟ୍ରୀୟ ଖେଳ ଦିବସ ମଧ୍ୟ ପାଳନ କରାଯାଏ। ଓକେ ଫ୍ରେଣ୍ଡ, ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥାଏ, ଇଗ୍ନୋର କରିବେ। 5 ସେପ୍ଟେମ୍ବର ଏଇଟା ହେଉଛି ଟିଚର୍ସ ଡେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୁରୁ ଦିବସ ମଧ୍ୟ ପାଳନ କରାଯାଏ। ସେଥିପାଇଁ କାହା ପାଇଁ ପାଳନ କରାଯାଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ କଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ, ଓକେ, ବହୁତ ଏକ୍ଜାମ୍ ଆସୁଛି ବୋଲି ଆପଣଙ୍କ ପାଇଁ ବହୁତ କଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି କ୍ଲାସ୍। ଓକେ ଫ୍ରେଣ୍ଡ, ମୁଁ ଯେମିତି ଆପଣମାନଙ୍କ ପାଇଁ କଷ୍ଟ କରୁଛି ବହୁତ ଆପଣଙ୍କ ଏକ୍ଜାମ୍ ଭଲ ହେବ ବୋଲି, ଆପଣମାନେ ମଧ୍ୟ ମୋତେ ସପୋର୍ଟ କରନ୍ତୁ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଆଉ ଯେଉଁମାନେ ବି ସବୁ ଅଛନ୍ତି ଷ୍ଟୁଡ଼େଣ୍ଟ ମାନେ, ଓକେ, ସେମାନଙ୍କୁ ସେୟାର କରନ୍ତୁ। ଭ୍ୟାଲ୍ୟୁ ଷ୍ଟଡ଼ିକୁ ସପୋର୍ଟ କରନ୍ତୁ, ଭ୍ୟାଲ୍ୟୁ ଷ୍ଟଡ଼ି ମଧ୍ୟ ଗ୍ରୋ କରୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ଏଇ କ୍ଲାସ୍, ମୋର ଏଇ କଣ୍ଟେଣ୍ଟ ଭଲ ଲାଗୁଛି, କଣ୍ଟେଣ୍ଟ ଗୁଡ଼ାକ, ତାହେଲେ ମଷ୍ଟ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ନେଲେ, କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।